ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ଟାଉନସିପ କ୍ୱାର୍ଟର ଇ 523ରୁ ଏକ ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଜବତ କରିଛି। ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ସୂଚନାଯୋଗ୍ୟ ଯେ ଏନ୍ ଶିବରାମ ସ୍ଥାନୀୟ ଜେକେପୁର କାଗଜ କଳରେ କାମ କରନ୍ତି। ଆଜି ଶିବରାମ ସବୁଦିନ ପରି ନିଜ କର୍ମକ୍ଷେତ୍ରକୁ ଯାଇଥିଲେ ଓ ତାଙ୍କରି ଏକମାତ୍ର ଝିଅ ବର୍ତ୍ତମାନ ହାଇଦ୍ରାବାଦରେ ଅଧ୍ୟୟନ କରୁଛନ୍ତି। ଘରେ କେହି ନଥିବା ସମୟରେ ସୁନିତା ବେକରେ ଚୁନି ଲଗାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। କଣ ସୁନିତା ଆତ୍ମହତ୍ୟା କରିଲେ, ତାହା ଅସ୍ପଷ୍ଟ ରହିଛି। ମୃତ ସୁନିତାଙ୍କ ସ୍ୱାମୀ ଶିବ ରଶ୍ମି ଚାନ୍ଦିଲି ପୋଲିସକୁ ସୁନିତାର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ନେଇ ଲିଖିତ ଅଭିଯୋଗ କରିଥିଲେ। ଚାନ୍ଦିଲି କେସ୍ ନମ୍ବର 15/2026 ଅନୁଯାୟୀ ମାମଲା ରୁଜୁ କରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ତନଖି କରିବା ସହିତ ଘଟଣା ଟେକ୍ନିକ୍ ତଦନ୍ତ କରୁଛି। ଶବ ଜବତ କରିବା ସହିତ ରାୟଗଡ଼ା ମୁଖ୍ୟ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି ଓ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ଶବ ହସ୍ତାନ୍ତର କରାଯିବ ବୋଲି ଘଟଣାର ତଦନ୍ତ ଅଧିକାରୀ ପୋଲିସ ଏସ୍ଆଇ ଗୀତାରାଣୀ କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଓ ତଦନ୍ତରେ ସହାୟକ ହେବ ବୋଲି ତଦନ୍ତ ଅଧିକାରୀ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।